ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମିର୍ଜାପୁର ଗାଁରେ ଶହ ଶହ ବର୍ଷ ଧରି ଚାଲି ଆସୁଛି ଦୁର୍ଗାପୂଜା। ଏହି ସମୟରେ ଦେଖିବାକୁ ମିଳିଥାଏ ନିଆରା ପରମ୍ପରା। ଏଠାରେ ରାସ୍ତାରେ ନୂଆ ଶାଢ଼ୀ ବିଛାଯାଇ ମାଙ୍କୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥାଏ। ଏଭଳି ପରମ୍ପରା ପ୍ରାୟତଃ ଆଉ କେଉଁଠି ଦେଖିବାକୁ ମିଳିନଥାଏ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମଧୁବନ ନିକଟ ମିର୍ଜାପୁର ଗାଁରେ ଧୁମଧାମରେ ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ସପ୍ତମୀ ତିଥିରେ ଆଜି ନିକଟସ୍ଥ ନଦୀରୁ କଳସ ଅଣାଯାଇ ପରମ୍ପରା ଅନୁଯାୟୀ ପୂଜା ଆରମ୍ଭ କରାଯାଇଛି। ପରମ୍ପରା ଅନୁଯାୟୀ ଏକ କଦଳୀ ଗଛକୁ ନୂତନ ବସ୍ତ୍ର ପରିଧାନ କରାଯାଇ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ପରେ ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନରେ ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରିଥାଏ। ଏହି ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଥାଏ ଏକ ନିଆରା ପରମ୍ପରା। ନଦୀ ପଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଶାଢ଼ୀ ବିଛାଯାଇ ମାଙ୍କୁ ସ୍ୱାଗତ କରାଯାଏ। ଏଠାରେ ମା ପଶ୍ଚିମମୁଖୀ ହୋଇ ପୂଜା ପାଉଥିବା ବେଳେ ମାଙ୍କର ଏହି ନିଆରା ପରମ୍ପରାକୁ ଦେଖିବା ପାଇଁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଶାଶୁ ଶ୍ୱଶୁର, ତାଙ୍କ ଶାଶୁ ଶ୍ୱଶୁର ବେଳରୁ ଇଏ ଚାଲିଛି। ଏବେ ଛୁଆମାନେ ଟିକେ ଆହୁରି ଉନ୍ନତ ଧରଣର କଲେଣି। ଆଉ ଆମର ଏଇଟା ଶାଢ଼ୀ ବିଛାଇବା, ମା ଆସିଲେ ତାଙ୍କ ପାଦ ଧୂଳି ଟିକେ ପଇଲେ ଛୁଆମାନଙ୍କର, ମୋର ସମସ୍ତେ ଗ୍ରାମବାସୀର ସବୁ ମଙ୍ଗଳ।
ନୂତନ ଶାଢ଼ୀ ଦ୍ୱାରା ମାଆଙ୍କୁ ନଈ କୂଳରୁ ଆମର ବରଣୀ ହୁଏ, ମାଆଙ୍କୁ ଆମେ ଆଣୁ। ଆମର ସେଇଟା ନୂତନ ଶାଢ଼ୀ ଆଜ୍ଞା ନୁହଁ, ସେଇଟା ଆମ ଭକ୍ତିର ପୁଷ୍ପାଞ୍ଜଳି। ସିଏ ଆମର ମା, କିନ୍ତୁ ଏଇ 4 ଦିନ ଆମେ ତାଙ୍କର ମା। ଝିଅଟିଏ ଯେମିତି ବାପ ଘରକୁ ଆସେ, ତାଙ୍କୁ ନାଇ ପିନ୍ଧେଇ ଆମେ ଭକ୍ତିର ସହିତ ଝିଅ କ'ଣ ନେବ, କେମିତି ଯିବ, ସେହିପରି ଆମେ ମାଆଙ୍କୁ ଆବାହନ କରିକି ଝିଅ ଟିକେ ଆଣୁ। କିନ୍ତୁ ଗଲାବେଳକୁ ତାକୁ ଅତି ଦୁଃଖର ସହିତ ବିଦାୟ ଦେଲାବେଳେ ଆମର ଭକ୍ତି ପୁଷ୍ପାଞ୍ଜଳି ଦେଇକି ତାକୁ ଆମେ ବିଦାୟ କରୁ।
ମୁଁ ବି ତ ଜନ୍ମ ହେଲା ଦିନରୁ ମୁଁ ବି ଇଏ ଦେଖୁଛି। ପରମ୍ପରା କହିବାକୁ ଗଲେ ସେ ତ ଏମିତି ମାନେ ତାଙ୍କ ପାଇଁ ତ ସବୁ ଆମେ, ତାଙ୍କ ବିନା ଆମର କିଛି ବି ଇଏ ନାହିଁ। ମୋ ସ୍ୱାମୀ ବି ମୋତେ ସେତିକି ସପୋର୍ଟ କରନ୍ତି, ସେ ବି ମୋତେ ସବୁ ବର୍ଷ ଛାଡ଼ନ୍ତି, ନିଜେ ବି ଆଣିକି ଆସନ୍ତି। ବହୁତ ମୁଁ ତାଙ୍କରି ପାଇଁ ବି ତାଙ୍କୁ ବି ଭଲ ଇଏରେ ପାଇଛି। ମୋ ଶାଶୁ ଘର ବି ସବୁ ବହୁତ ଭଲ, କେବଳ ଏଇ ମାଆଙ୍କ ପାଇଁ।
150ରୁ ଉର୍ଦ୍ଧ୍ୱ ବର୍ଷ ହେବ ମିର୍ଜାପୁର ଗ୍ରାମର 50ରୁ ଅଧିକ ବୁଣାକାର ପରିବାର ଏହି ପରମ୍ପରାକୁ ବଜାୟ ରଖି ଆସିଛନ୍ତି। ଚଳିତ ବର୍ଷ ଏହି ପୂଜା 158 ବର୍ଷରେ ପଦାର୍ପଣ କରିଛି। ମାଙ୍କର ସୁନ୍ଦର ଓ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ହେଉଛି। ଗ୍ରାମର ସ୍ଥାନୀୟ ସାର୍ବଜନୀନ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମହା ଆଡ଼ମ୍ବରରେ ଏହି ପୂଜାକୁ ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ତେବେ ମାଙ୍କ ପ୍ରତି ଅଞ୍ଚଳବାସୀଙ୍କ ଗଭୀର ବିଶ୍ୱାସ ରହିଥିବାରୁ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ କରି ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ମୁଖ୍ୟ ହେଲା ଇଏ ହେଉଛି ମାଆଙ୍କର ଯେଉଁ ପୀଠ, ଇଏ ହେଉଛି ପଶ୍ଚିମମୁଖୀ ମା। ବର୍ଷରେ ଥରେ ମାଆଙ୍କୁ ଆମେ ଦେବୀ ଭାବେ ଏବଂ ମା ଗ୍ରାମର ଜଣେ ଆମ ପରିବାରର ସଦସ୍ୟ ଭାବେ ଆମେ ତାଙ୍କୁ ଆଣୁଛୁ। ସ୍ୱାଗତ କଳସ ବୁଡ଼ାଟା ଆମର ଗୋଟେ ସୁସ୍ୱାଗତ, ସାରା ଓଡ଼ିଶାର ଭିନ୍ନ, ଓଡ଼ିଶାରୁ ଅଲଗା ଟାଇପ୍ର। ଯେମିତି ଝିଅଟିଏ ଘରକୁ ଆସେ, ବୋହୂଟିଏ ଘରକୁ ଆସେ, ସେମିତି ଆମେ ଶାଢ଼ୀ ପକାଇକିରି ନଈକୂଳରୁ ମାଆଙ୍କୁ ସ୍ୱାଗତ କଲୁ। ଏବଂ ଭସାଣି ମଧ୍ୟ ତଦ୍ରୂପ, ମାନେ ବାର ତୀର୍ଥ, ଝିଅଟେ ଯେମିତି ଶାଶୁଘରକୁ ଯାଏ, ତାକୁ କିଛି ପେଡ଼ି ପୁଟୁଳା ମିଠା ଭାର ଦେଇକିରି ମାଆଙ୍କୁ ବିସର୍ଜନ କରାଯାଏ। ଆଉ ରୀତିନୀତି ଅନୁସାରେ ପୂଜା ଆମର ମଣ୍ଡପରେ ଚାଲେ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା।
ପୂଜା କେତେ ବର୍ଷ ହେଲାଣି?
ପୂଜା 158 ବର୍ଷ ବୋଲି ନମୁନା ଆସିଛି, ତାଠୁ ଅଧିକ ହେଇପାରେ, ସେ ବିଷୟରେ କିଛି ଆମେ ଜାଣିନାହୁଁ।
ମିଳିତ ଭାବରେ?
ମିଳିତ ନା, ପ୍ରଥମେ ଏକା ବୁଣାକାର ପରିବାରରୁ ଆରମ୍ଭ ହେଲା। କେବଳ ଆମେ ବୁଣାକାର ଜାତିର ଲୋକମାନେ ଆରମ୍ଭ କରିଥିଲୁ। ଆସ୍ତେ ଆସ୍ତେ ମାଆଙ୍କର ପ୍ରଭାବରେ ଆଖପାଖର ଲୋକମାନେ ପ୍ରଭାବିତ ହେଲେ, କାହାର ଚାକିରିଟେ ହେଇଗଲା, କାହା ପୁଅଟେ ହେଉନଥିଲା, ଏସବୁ ପ୍ରଭାବ ପରେ ଆସ୍ତେ ଆସ୍ତେ ଏକ ସାମୂହିକ ପୂଜାରେ ପରିଣତ ହେଇଛି।
ଏ ଗ୍ରାମର ଗ୍ରାମବାସୀମାନେ ଅତ୍ୟନ୍ତ ସରଳ ଏବଂ ନିରୀହ। ଏମାନଙ୍କ ଭକ୍ତିଭାବ ବହୁତ ଉନ୍ନତମାନର, ଯେ କି ଯେତେ ଆଡ଼େ ପୂଜା କରି ମୁଁ ଗଲେ ମଧ୍ୟ ମୁଁ ଦେଖିଛି ସବୁଠି ଭକ୍ତମାନେ ତ ପୁରୀ ରହିଛନ୍ତି, କିନ୍ତୁ ଏ ଗ୍ରାମର ଗ୍ରାମବାସୀମାନେ ମାଆଙ୍କୁ ମାନେ ନିଜ ମା ଭଳି ଭାବନ୍ତି। ଯେମିତିକି ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବା, ଶଙ୍ଖା ପିନ୍ଧେଇଦେବା, ତାଙ୍କ ପାଦ ସେବା କରିବା, ପୁରା ମଣିଷ ଭଳି ଲୀଳା, ମାନବୀୟ ଲୀଳା ଏଠି ମା କରୁଛନ୍ତି ଏବଂ ମା ଏଠି ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଏହା ମଧ୍ୟ ଲୋକାଲୋଚନାରେ ପରିଚିତ।
ତେବେ ଦୀର୍ଘ ବର୍ଷର ଏହି ପରମ୍ପରାକୁ ମିର୍ଜାପୁରବାସୀ ବଜାୟ ରଖି ଆସିଥିବା ବେଳେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଉତ୍ସବ ପାଳନ କରୁଥିବା ଦେଖିଲେ ଖୁବ୍ ଖୁସି ମନେହୁଏ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।